1993 ମସିହାର ଆଦ୍ୟ ଭାଗ। କିଛିଦିନ ପୂର୍ବରୁ ଆସାମରେ ଅନୁଷ୍ଠିତ ଫେଡେରେସନ କପ୍ ମହିଳା ଫୁଟବଲ ପ୍ରତିଯୋଗିତାରେ ଶୋଚନୀୟ ଭାବରେ ହାରି ଅପମାନିତ ହୋଇ ଫେରିଥାଏ ଓଡ଼ିଶା ଦଳ। ତିନିଟି ମ୍ୟାଚ୍ରେ ବରଣ କରିଥାଏ 51ଟି ଗୋଲ। ଏହି ହତାଶାପୂର୍ଣ୍ଣ ସମୟ କିନ୍ତୁ ଜଣେ ଖେଳାଳିଙ୍କ ମନରେ ଭରି ଦେଇଥିଲା ସଫଳତା ପାଇବାର ସ୍ୱପ୍ନ। ଅପମାନଜନକ ପରାଜୟ ତାଙ୍କୁ ସଂକଳ୍ପବଦ୍ଧ କରାଇ ଦେଇଥିଲା ଶ୍ରେଷ୍ଠ ଖେଳାଳି ହେବା ପାଇଁ। ଅନ୍ୟମାନେ ଯଦି ଭଲ ଖେଳୁଛନ୍ତି, ଆମେ କାହିଁ ପାରିବାନି ବୋଲି ଏକରକମ ଜିଦ୍ ବସା ବାନ୍ଧି ଦେଇଥିଲା ତାଙ୍କ ମୁଣ୍ଡରେ। ସେଇଠୁ ଆରମ୍ଭ ହୋଇଥିଲା ସଂଗ୍ରାମ। କୋଚଙ୍କ ଅଧୀନରେ ଫିଜିକାଲ ଫିଟନେସ୍ ଆଉ ସ୍କିଲ୍ ଅଭ୍ୟାସ ତାଙ୍କୁ ଗଢ଼ି ତୋଳିଲା ଜଣେ କୁଶଳୀ ଖେଳାଳି ଭାବରେ। କର୍ଣ୍ଣଧାର ପାଲଟିଲେ ଉଭୟ ରାଜ୍ୟ ଓ ଜାତୀୟ ଦଳର, ନେତୃତ୍ୱ ନେଲେ ଭାରତୀୟ ସିନିୟର ଦଳର, ଆଉ ଖେଳାଳି ଜୀବନ ଭିତରେ ହିଁ ବନିଗଲେ ଯୁବପିଢ଼ି ପାଇଁ ଆଦର୍ଶ। ଭାରତୀୟ ମହିଳା ଫୁଟବଲରେ ଓଡ଼ିଶା ଆଜି ଲାଭ କରିସାରିଛି ଏକ ସମ୍ମାନଜନକ ସ୍ଥାନ। ଗୌହାଟୀ ଜାତୀୟ କ୍ରୀଡ଼ାରେ ମହିଳା ଫୁଟବଲରେ ସ୍ୱର୍ଣ୍ଣ ପଦକ ଜିଣି ଆମ ଖେଳାଳିମାନେ ମହିଳା ଫୁଟବଲ ଦୁନିଆରେ ଓଡ଼ିଶା ପାଇଁ ସୃଷ୍ଟି କରିଛନ୍ତି ଏକ ନମ୍ବର ଦଳର ମାନ୍ୟତା। ଭାରତୀୟ ମହିଳା ସିନିୟର ଓ ଜୁନିୟର ଦଳରେ ଏବେ ସ୍ଥାନିତ ହୋଇଛନ୍ତି ଓଡ଼ିଶାର ଏକାଧିକ ଖେଳାଳି। ଆମ ମହିଳା ଫୁଟବଲର ଶକ୍ତି ବୃଦ୍ଧିରେ ଯେଉଁ କେତେଜଣଙ୍କ ଯୋଗଦାନ ରହିଛି, ସେମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। 1978 ମେ 7 ତାରିଖରେ ଜନ୍ମ ହୋଇଥିବା ଶ୍ରଦ୍ଧାଞ୍ଜଳିଙ୍କର ପ୍ରଥମ ପସନ୍ଦ କିନ୍ତୁ ନଥିଲା ଫୁଟବଲ। ପ୍ରଥମେ ସେ ଖୋ ଖୋ ଖେଳୁଥିଲେ। 1992 ମସିହାରେ ଆସାମର ହାଫଲଙ୍ଗଠାରେ ଅନୁଷ୍ଠିତ ହେବାକୁ ଥାଏ ପ୍ରଥମ ମହିଳା ଫେଡେରେସନ କପ୍ ଫୁଟବଲ ପ୍ରତିଯୋଗିତା। କୋଚ୍ ଚନ୍ଦନ ଚନ୍ଦାଙ୍କ ପ୍ରୋତ୍ସାହନରେ ଖୋ ଖୋ ଖେଳୁଥିବା ଶ୍ରଦ୍ଧାଞ୍ଜଳି କିଛିଦିନ ଅଭ୍ୟାସ କରି ସାମିଲ ହୋଇଯାଇଥିଲେ ଓଡ଼ିଶା ଦଳରେ।
ଆମ ସାଇଟ୍ରେ ଫୁଟବଲ ପୁଅ ପିଲା ପ୍ରାକ୍ଟିସ୍ କରୁଥିଲେ। ତ ତାଙ୍କର ଯିଏ ସାଇଟ୍ କୋଚ୍ ଚନ୍ଦନ ଚନ୍ଦା ଥିଲେ, ସେ ଦିନଟା କହିଲେ ଆମକୁ, ଆମ ଫାର୍ଷ୍ଟ ଟାଇମ୍ ପାଇଁ ଲେଡ଼ିଜ୍ ଫୁଟବଲ ଟିମ୍ ଓଡ଼ିଶାରେ ଯିବ ଆସାମ ଖେଳିବା ପାଇଁ ଫେଡେରେସନ୍ କପ୍, ଆଉ ତୁମେମାନେ ଚାଲ।
ଯେତେବେଳେ ସେମାନେ ଚନ୍ଦନ ସାର୍ ଡାକି ସେମାନଙ୍କୁ ଖେଳେଇଲେ, ଆସିକି 4-5 ଦିନ ଖେଳିଲେ। ସେଇ 4-5 ଦିନ ଭିତରେ ତାର ଯେଉଁ ଗୋଡ଼ ଟଣାଟଣି, ବଲ୍ ଉପରେ ଟିକେ କଣ୍ଟ୍ରୋଲ, ଅଳ୍ପ ଟିକେ, କିଛି ନ ଜାଣିକି ଯେତିକି ସେ କଣ୍ଟ୍ରୋଲ ଦେଖେଇଲା, ଲାଗିଲା ଯେ ଜୀବନରେ ଗୋଟେ ମାନେ ଭଲ ପ୍ଲେୟାର ହେଇପାରିବ।
ସିଏ ଯେଉଁ ସମୟରେ ଫୁଟବଲକୁ ପିକ୍ କଲା, ସେତେବେଳେ ତାର ଜଷ୍ଟ 10th class ଥିଲା। ସେ ଜଷ୍ଟ ମାନେ ଖେଳ ଲାଇନକୁ ଜଷ୍ଟ ତା 2-3 ଇୟର୍ସ ବ୍ୟାକ୍ ଆସିଥିଲା। ତେଣୁ ପାଇଁ ତାର ସେ ଯେଉଁ କନସେନ୍ଟ୍ରେସନ, ଡେଡିକେସନଟା ତାର ବହୁତ ମୋଠୁ।
ଆସାମରେ ଓଡ଼ିଶା ଅପମାନଜନକ ପରାଜୟର ବୋଝକୁ ବୋହି ଘରକୁ ଫେରିଥିଲା। ହେଲେ ସେଇଠି କିନ୍ତୁ ଫୁଟବଲର ମୋହରେ ପଡ଼ିଯାଇଥିଲେ ଶ୍ରଦ୍ଧାଞ୍ଜଳି। ଅନ୍ୟ ଖେଳାଳିମାନଙ୍କ ମନରେ ନୈରାଶ୍ୟ ଭାବ ସୃଷ୍ଟି ହୋଇଥିବା ବେଳେ ସେ କିନ୍ତୁ ମନ ଊଣା ନକରି ଲାଗିଯାଇଥିଲେ ନିଜ ଅଭ୍ୟାସରେ।
ମୁଁ ଦେଖିଲି ଯେ ସେମାନେ ଆମକୁ ହରେଇ ଦେଲେ, ଆମରି ସାଙ୍ଗମାନେ ବି ବହୁତ ଫିଲ୍ ହେଇଥିଲା ଯେ ନାଇଁ, ଆମେ ତାଙ୍କଠୁ ହାରିଗଲୁ। ଆଉ ନିଜକୁ ବହୁତ ଖରାପ ଲାଗୁଥିଲା ଯେ ଆମେ ଯାହା ହେଲେ ବି ତାଙ୍କୁ ବିଟ୍ କରୁ, ସେଇଟା ଚେଷ୍ଟା କରିକି ପ୍ରାକ୍ଟିସ୍ କରିଥିଲୁ।
ସେ ଆସିକି ବସେ, ଏକୁଟିଆ ଖେଳେ, ଇଏ କରେ, ମନ ଦୁଃଖରେ କହେ, "ଟୁଡାଇ, କ'ଣ କରିବା, କେହି ତ ପିଲା ଆସୁନାହାନ୍ତି, କେମିତି ଆମେ ଟିକେ ମୋର ମନ ଅଛି, ଦେଖିଲି ବାହାରେ ବହୁତ ବଢ଼ିଆ ଖେଳୁଛନ୍ତି, ଇଏ କରୁଛନ୍ତି।" ମୁଁ ତାକୁ ସେତେବେଳେ କହିଥିଲି, ଦେଖେ, ତୁ ଆଗରେ ଖେଳ, ପଛ କଥା ବ୍ୟବସ୍ଥା ମୁଁ କରିବି, ତୁ ତ ସେ ଚିନ୍ତା କରିବା ଦରକାର ନାହିଁ।
ଏହାପରେ ଆଗମନ ଘଟିଥିଲା ସାଥୀ ଖେଳାଳିମାନଙ୍କର। ଫୁଟବଲ ପ୍ରତି ସମର୍ପିତ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଚାଲିଲା କଡ଼ା ଅଭ୍ୟାସ ଏହାପରେ ଖେଳାଳି ଭାବରେ ସଫଳତାର ସିଡ଼ି ଚଢ଼ି ଚାଲିଲେ ଶ୍ରଦ୍ଧାଞ୍ଜଳି। 1994 ମସିହାରେ ବିହାରର ଡାଲ୍ଟନଗଞ୍ଜଠାରେ ଖେଳିଲେ ନିଜର ପ୍ରଥମ ସିନିୟର ଜାତୀୟ ପ୍ରତିଯୋଗିତାରେ। ଏହା ପରଠାରୁ ଶ୍ରଦ୍ଧାଞ୍ଜଳି ଖେଳି ଆସିଛନ୍ତି ପ୍ରାୟ ପ୍ରତ୍ୟେକ ଜାତୀୟ ସିନିୟର ଚାମ୍ପିଅନସିପ୍ ଆଉ ଜାତୀୟ କ୍ରୀଡ଼ାରେ। 1999, 2002, 2004 ଓ 2005 ସିନିୟର ନ୍ୟାସନାଲ ମହିଳା ଫୁଟବଲରେ ଶ୍ରଦ୍ଧାଞ୍ଜଳି ବନିଛନ୍ତି ଟପ୍ ସ୍କୋରର।
ତାର ଓଡ଼ିଶା ଟିମ୍ ପ୍ରତି ବହୁତ ଅବଦାନ ଅଛି। ତାପରେ ଯେବେଠୁ ସେ ଷ୍ଟାର୍ଟିଂ କରିଛି, ସେବେଠୁ ସେ ଷ୍ଟେଟ୍ ଟିମ୍ରେ ଆଉ ନ୍ୟାସନାଲ, ଆମର ଯେଉଁ ଇଣ୍ଟରନ୍ୟାସନାଲ ଟିମ୍ରେ ବି ପ୍ରାୟ ସେ କଣ୍ଟିନ୍ୟୁ ତାର ଅଛି। ତ ଏଇଟା ଗୋଟେ ପ୍ଲେୟାର ପାଇଁ ବହୁତ ବଡ଼ କହିବାକୁ ଗଲେ, କାରଣ କଣ୍ଟିନ୍ୟୁ ଗୋଟେ ଇଣ୍ଟରନ୍ୟାସନାଲ ଖେଳିବା, ସେଇଟା ଗୋଟେ ନିଷ୍ଠାପର ଭାବରେ ନ କଲେ ଏ ଜିନିଷ ସକ୍ସେସ୍ କେବେ ହୁଏନି।
1997 ମସିହା ଥିଲା ଶ୍ରଦ୍ଧାଞ୍ଜଳିଙ୍କ ଜୀବନର ଆଉ ଏକ ସ୍ମରଣୀୟ ବର୍ଷ। ଜର୍ମାନୀ ବିପକ୍ଷରେ ଖେଳି ସେ ଆରମ୍ଭ କରିଥିଲେ ନିଜର ଆନ୍ତର୍ଜାତିକ ଖେଳ ଜୀବନ। ଆଉ ଏଇ 10 ବର୍ଷ ମଧ୍ୟରେ ଭାରତୀୟ ସିନିୟର ଦଳ ଖେଳିଥିବା ସବୁ ବଡ଼ ପ୍ରତିଯୋଗିତା ଓ ସିରିଜରେ ଶ୍ରଦ୍ଧାଞ୍ଜଳି ଖେଳି ଆସିଛନ୍ତି। 1997ରୁ 2007 ମଧ୍ୟରେ ଅନୁଷ୍ଠିତ ସବୁ ଏସୀୟ ମହିଳା ଚାମ୍ପିଅନସିପ୍ ସହ 1998 ବ୍ୟାଙ୍କକ୍ ଏସିଆଡରେ ବି ସେ ଭାଗ ନେବାର ସୁଯୋଗ ପାଇଛନ୍ତି।
ଫାଷ୍ଟ ନ୍ୟାସନାଲରେ ହିଁ କଲ୍ ପାଇଗଲା। ସେତେବେଳେ ମୁଁ ଆଶା କରିନଥିଲି ଇଣ୍ଡିଆ ଟିମ୍ରେ ଖେଳିବ ବୋଲି, କିନ୍ତୁ ଯେତେବେଳେ ଲିଷ୍ଟ ବାହାରିଲା ଇଣ୍ଡିଆ ଟିମ୍ରେ ରେଷ୍ଟ, ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା, କାରଣ ଗୋଟିଏ ବର୍ଷ 2 ବର୍ଷ ଖେଳିଛି ମାତ୍ର ସେ। ସେତେବେଳେ ଇଣ୍ଡିଆ ଟିମ୍ରେ ପାଇଲା। 10 ବର୍ଷ ହେଲା କୌଣସି ଦିନ ସେ ଫେଲ୍ ହେଇନି, ପ୍ରତ୍ୟେକ ବର୍ଷ ସେ ଟିମ୍ରେ ଯାଇଛି।
ମୁଁ ଏସିଆନ୍ ଚାମ୍ପିଅନସିପ୍ ଖେଳିଛି, ଏସିଆନ୍ ଗେମ୍ସ ଖେଳିଛି, ଏବେ ଯାଇଥିଲି ପ୍ରି ଅଲିମ୍ପିକ୍ କ୍ୱାଲିଫାଇଂ ଖେଳିକି ଆସିଲି। ତ ଏମିତି ଚାଇନା, ଜର୍ମାନ ଯାଇଛି, Philippine, Chinese Taipei, Thailand, Vietnam, Korea.
2005 ମସିହା ଜୁନ୍ ମାସରେ ଶ୍ରଦ୍ଧାଞ୍ଜଳି ଭାରତୀୟ ସିନିୟର ମହିଳା ଫୁଟବଲ ଦଳର ଅଧିନାୟକ ମୁକୁଟ ପିନ୍ଧିବା ପରେ ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ିଥିଲେ ଏକ ସୁବର୍ଣ୍ଣ ଅଧ୍ୟାୟ।
କେବେ ଦିନଟା ଭାବିନଥିଲି ଯେ ମୁଁ କ୍ୟାପ୍ଟେନ୍ ହେବି ବୋଲି। ଯାହା ଭଗବାନଙ୍କ ଆଶୀର୍ବାଦରୁ ହେଇଛି। ସେଠି ବହୁତ ଖୁସି ଲାଗିଲା। ଆଉ ମୁଁ କୋଚ୍ ନନ୍ଦକିଶୋର ପଟ୍ଟନାୟକ, ସେ ସବୁବେଳେ କୁହନ୍ତି ତୁ ଖେଳି ଚାଲ। ଆଉ ତାଙ୍କର ବି ଇଚ୍ଛା ଥିଲା ମୁଁ କ୍ୟାପ୍ଟେନ୍ ହେବି ବୋଲି। ଆଉ ଯେଉଁଦିନ ମୁଁ ହେଲି, ମୁଁ ତାଙ୍କୁ ଜଣେଇଲି, ଆଉ ସିଏ ମୋ ଠାରୁ ଖୁସି ସିଏ ଅଧିକା ଥିଲେ।
ପ୍ରତି ପିଲାର ଉନ୍ନତି ଦେଖିଲେ ପ୍ରତି ବାପ ନ୍ୟାଚୁରାଲି ଗର୍ବିତ ହେବା କଥା, କିନ୍ତୁ ଏଇଟା ଷ୍ଟେଟ୍ର ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ, ଆଉ ତେଣୁ ସ୍ୱାଭାବିକ ଭାବରେ ମୁଁ ବି ଖୁସି।
ଫୁଟବଲ ତାଙ୍କ ପାଇଁ କେବଳ ଖେଳ ନୁହେଁ, ସାଧନାର ଏକ ମାଧ୍ୟମ। ନିଷ୍ଠା, ଏକାଗ୍ରତା ଓ ସଂଗ୍ରାମୀ ମନୋଭାବ ସବୁ ଅଛି ତାଙ୍କ ପାଖରେ। ଆଉ ସେଇଥିପାଇଁ ଖେଳାଳି ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରଶଂସା କରନ୍ତି ଅନେକେ।
ତାର ଖେଳ ପ୍ରତି ଅବଦାନ ବହୁତ ବେଶୀ। ସବୁବେଳେ କମିଟେଡ୍, ଇଞ୍ଜୁରି ହଉ, କମ୍ପିଟିସନ୍ ଆଗରେ ଥାଉ, ସବୁବେଳେ ସେ କେମିତି 100% ଫିଟ୍ ରହିବାକୁ ଚେଷ୍ଟା କରେ। ଠକାଠକିର ଚାନ୍ସ ନାହିଁ ତାର ଜମା।
ସକାଳୁ ସେ ଉଠିଲେ ଯେତେ ବର୍ଷା ହଉ, ଖରା ହଉ, ଯାହା ହଉ ନା କାହିଁକି, ସେ ସାଙ୍ଗେ ସାଙ୍ଗେ ପଳେଇବ, ଫିଲ୍ଡ ପଳେଇବ। ଫିଲ୍ଡରେ ସେ ବହୁତ ପରିଶ୍ରମ କରେ ବି, ଘରେ ଆସିକିରି ବି ତାର ପରିଶ୍ରମ ବି କରେ, ପ୍ରାକ୍ଟିସ୍ କରେ, ଛାତ ଉପରେ ହଉ ତଳେ ହଉ ତାର ପ୍ରାକ୍ଟିସ୍ କରେ।
ପ୍ରାକ୍ଟିସ୍ ତାର ସବୁବେଳେ ପରଫେକ୍ଟ, ସବୁବେଳେ ସିରିୟସ୍ ଥାଏ ସେ। ଆଜି ପର୍ଯ୍ୟନ୍ତ ବି ସେ ସବୁବେଳେ ସିରିୟସ୍ ଅଛି। ଆଉ ଯେପର୍ଯ୍ୟନ୍ତ ସେ ଖେଳୁଛି, ତାର ଯେତେ ମୁଁ କଥା ଶୁଣେ, ଖେଳ ବିଷୟରେ କିଛି ଡିସ୍କସନ୍ ଆମେ କରୁ, ବହୁତ ତାର ମନ ଭିତରେ ଆଗ୍ରହ ଥାଏ ଯେ ଓଡ଼ିଶା ଟିମ୍ ବହୁତ ଆଗକୁ ଯାଉ, ଏତେ ଆଗକୁ ଯାଉ, ଆମେ ଯେପର୍ଯ୍ୟନ୍ତ ରହିଛୁ ଓଡ଼ିଶା ଟିମ୍ର ଯେମିତି ନାଁ ସବୁବେଳେ ଥିବ।
ଓଡ଼ିଶାରେ ମହିଳା ଫୁଟବଲ ପ୍ରତି ବଢ଼ିଥିବା ଆଗ୍ରହର ଶ୍ରେୟ ଦିଆଯାଉଛି ଶ୍ରଦ୍ଧାଞ୍ଜଳିଙ୍କ ସଫଳତାକୁ। ତାଙ୍କ ପରି ଖେଳାଳି ହେବାର ସ୍ୱପ୍ନ ଦେଖୁଛନ୍ତି ଅନେକେ, ଆଉ ସେ ବି ସଦା ପ୍ରସ୍ତୁତ ଯୁବ ଖେଳାଳିମାନଙ୍କୁ ସାହାଯ୍ୟ କରିବା ପାଇଁ।
ସେ ବହୁତ କୁହନ୍ତି ଖେଳ ବେଳେ ଯେ ଏଇଟା ତୋର ଭୁଲ ହେଲା, ସେଟା ଭୁଲ ହେଲା, ତୁ ଏମିତି କରିଥାନ୍ତୁ, ସେମିତି କରିଥାନ୍ତୁ, ସବୁ କୁହନ୍ତି। ତ ଆମେ ବି କରୁ ଯାହା କୁହନ୍ତି।
ଶ୍ରଦ୍ଧାଞ୍ଜଳିଙ୍କ ସିଦ୍ଧି ତାଙ୍କ ବ୍ୟକ୍ତିଗତ ନିଷ୍ଠା ଓ ସାଧନାର ଫଳ କହିଲେ ଅତ୍ୟୁକ୍ତି ହେବନି। ତେବେ ତାଙ୍କ ଚଲାପଥରେ ନିଜ ବୃତ୍ତିଗତ ସଂସ୍ଥା ନାଲକୋର ସାହାଯ୍ୟ ଯଥେଷ୍ଟ ପ୍ରେରଣା ଯୋଗାଇଛି ବୋଲି ସେ ମତ ଦିଅନ୍ତି।
ନାଲକୋର ୱିଦାଉଟ୍ ସପୋର୍ଟ ଆଉ ୱିଦାଉଟ୍ ଫ୍ୟାସିଲିଟିସ୍ ବିନା ମୁଁ କିଛି ଏତେ ବାଟ ଆସିପାରିନଥାନ୍ତି। ଯାହା ସେମାନେ ମୋତେ ସବୁ ପ୍ରକାର ସପୋର୍ଟ କରୁଛନ୍ତି। କେବେ ସେ ଆମକୁ କହିନାହାନ୍ତି ଯେ ତୁମେ ଅଫିସରେ ଆସିକି କାମ କର। ସେ ସବୁବେଳେ ଆମକୁ କହିଛନ୍ତି, ମୋତେ କହିଛନ୍ତି ଯେ ନାଇଁ, ତୁମେ ତୁମର ଡ୍ୟୁଟି ହେଲା, ତୁମେ ଖେଳିବା ଡ୍ୟୁଟି, ତୁମେ ଆମ ଷ୍ଟେଟ୍ ପାଇଁ, ଆମ କଣ୍ଟ୍ରି ପାଇଁ, ଆମ ଅଫିସ୍ ପାଇଁ ହିଁ ଖେଳ।
ନିଜର ଦୀର୍ଘ 15 ବର୍ଷର କ୍ୟାରିୟର ମଧ୍ୟରେ ସଂଖ୍ୟାଧିକ ପୁରସ୍କାର ଓ ସମ୍ମାନ ପାଇଛନ୍ତି ଶ୍ରଦ୍ଧାଞ୍ଜଳି। 2006 ମସିହାରେ ରାଜ୍ୟ ସରକାର ତାଙ୍କୁ ପ୍ରଦାନ କରିଛନ୍ତି ରାଜ୍ୟର ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ବିଜୁ ପଟ୍ଟନାୟକ ସମ୍ମାନ। ହେଲେ ଆଜି ବି ତାଙ୍କ ପାଖରେ ରହିଛି ସେଇ ସାଧାସିଧା ସ୍ୱଭାବ ଓ ନମ୍ରତା। ଗର୍ବ ମୋଟେ ଛୁଇଁ ନାହିଁ ତାଙ୍କୁ।
ପ୍ରାଉଡନେସ୍ ନାହିଁ, ମାନେ ଏ ଜାଗାରେ ପହଞ୍ଚି ତାର ପ୍ରାଉଡ ସେ ନୁହେଁ, ଆଉ ବେଶୀ ଶୋ କରିବାକୁ ସେ ଚାହେଁନି।
ପ୍ରତିକୂଳ ପରିବେଶ ମଧ୍ୟରେ ଲକ୍ଷ୍ୟ ସ୍ଥିର କରି ସାଧନା କଲେ ସିଦ୍ଧି ଯେ ନିଶ୍ଚୟ ମିଳିବ, ତାହା ପ୍ରମାଣ କରିଛନ୍ତି ଶ୍ରଦ୍ଧାଞ୍ଜଳି। ସଫଳତାର ଶିଖରରେ ପହଞ୍ଚି ସାରିଥିଲେ ମଧ୍ୟ ଆଜି ବି ତାଙ୍କ ଭିତରେ ରହିଛି ସେଇ ଆଗ ଭଳି ଲଢ଼ିଯିବାର ପ୍ରବୃତ୍ତି। ଫୁଟବଲ ପଡ଼ିଆରେ ରାଜ୍ୟ ଓ ଦେଶର ଟେକ ରଖିବା ପାଇଁ ସଂଘର୍ଷ କରିବାକୁ ସେ ସଦା ତତ୍ପର। ସତରେ ସାଧାରଣ ଓଡ଼ିଆ ଝିଅ ଶ୍ରଦ୍ଧାଞ୍ଜଳି ଜଣେ ଅସାଧାରଣ ପ୍ରତିଭା।